ସେ ପିଲାଟି ଆମ ଗାଁର, ଆଉ ସେ ଏଇଠି ପାନ ଦୋକାନ କରୁଥିଲା ଯୋଗଧାରୀ ଛକ ପାଖରେ ପାନ ଦୋକାନ କରୁଥିଲା। ସେ ରାତି 10:30 ହେବାରୁ ଘରକୁ ନ ଯିବାରୁ ତା ସ୍ତ୍ରୀ ଫୋନ୍ କରିକିରି ମୋ ପୁଅକୁ ଡାକିଲା। ଡାକିଲା ପରେ ମୋ ପୁଅ ତାକୁ ଧରିକିରି ଆସିଲା ଦେଖିବା ପାଇଁ, କ'ଣ ଏତେ ଡେରି ହେଲା ଯାଇନି ବୋଲିକିରି ଦେଖିବା ପାଇଁ ଆସିଲାକୁ ଏଇଠି ଏଇ ଟାଇପ୍ର ହଣା ହେଇ ପଡ଼ିଛି। ଆଉ କ'ଣ ଆମେ ତ କିଛି ଜାଣିନୁ, ଏଇ ତ ଦେଖୁଛୁ ହଣା ହେଇ ପଡ଼ିଛି, କ'ଣ ହେଇଛି କିଏ କହିବ, କହିପାରିବୁନୁ ସେମିତି। ନାଇଁ, ଜାଣିନୁ ଆମେ ପୂର୍ବ ଶତ୍ରୁତା କ'ଣ ଥିଲା ବୋଲି ସେମିତି ଜାଣିନୁ। ଆଉ ଗୋଟେ ଇଏ ଖଣ୍ଡା ଦେହରେ ହାଣିଛନ୍ତି। ହଁ, ପୋଲିସ ଆସିଛନ୍ତି, ପୋଲିସ ଆସି ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ହଁ, ଆସାମୀ କେମିତି ଧରା ହେବ ଶୀଘ୍ର ବୋଲି। ଆଉ
अराउंड 11:40 रे ଆମର ପୋଲିସ ଟିମ୍ ଖବର ପାଇଲେ କି ଜଗଧାରୀ ବାଇପାସ୍ ପାଖରେ ଗୋଟେ ଡେଡ୍ ବଡି ମିଳିଛି। ସେ ଉପରେ ଆମର ପୋଲିସ ଟିମ୍ ସେଠି ପହଞ୍ଚିଲେ और ଏରିଆ ସିକ୍ୟୁର କରିଲେ। ସିନ୍ ଅଫ୍ କ୍ରାଇମ୍ ସିକ୍ୟୁର କଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ପାଇଁ ବି ରିକ୍ୱିଜିସନ୍ ପଠାଇଛନ୍ତି और ଆମର ଷ୍ଟାଫ୍ ଏଠି ଅଛି। ସେ ଜାଗାରେ ଗୋଟେ ୱେପନ୍ ଅଫ୍ ଅଫେନ୍ସରେ ଆମର ଟିମ୍ ପାଇଛି और ଇନଭେଷ୍ଟିଗେସନ୍ ଚାଲିଛି। ଏବେ तो किसी प्राइमा फेसी एविडेंस मिलुनाहांती, लेकिन इन्वेस्टिगेशन चल रहा है। उसके ऊपर जो भी कॉज ऑफ डेथ होगा और जो भी एक्यूज्ड होते हैं उनको शीघ्र अरेस्ट करने की हम ट्राई करेंगे। हाँ, घटनास्थल रे गोटे वेपन ऑफ ऑफेंस मिलुची और କିଛି ନାହିଁ।